ଯେ ବିଓ ଆମକୁ ରିକ୍ୱେଷ୍ଟ କରିଛନ୍ତି, ଲେଟର ପୁନର୍ବାର କାଲି ଇସ୍ୟୁ ହବ। ଜାତୀୟ କବି ବାଞ୍ଛାନିଧିଙ୍କର କାର୍ଯ୍ୟକ୍ରମ, ଶତବାର୍ଷିକ କାର୍ଯ୍ୟକ୍ରମ ଆଗାମୀ 2 ମାସ କି 3 ମାସ କି ମାସେ ଭିତରେ କରାଯିବ ପାଇଁ ଚିଠିଟା ଆମେ ଆଜି ଇସ୍ୟୁ କରୁଛୁ। ଏ କଥା ବିଓ ଡିଓ କୁହନ୍ତୁ ଏଇଠି ଯଦି।
12 ଘଣ୍ଟାରେ ଶିକ୍ଷା ଅଧିକାରୀ ଦେଇଥିବା ଚିଠି ବା ଚିଠିରେ ଉଲ୍ଲେଖ ଥିବା ଜାତୀୟ କବି ବୋଲି ଚେଞ୍ଜ ହୋଇଗଲା। କ'ଣ ଥାଇପାରେ ରହସ୍ୟ, ଏଯାଏ ଜଣାପଡ଼ିନି। ଜାତୀୟ କବି ବାଞ୍ଛାନିଧି ଦାସଙ୍କୁ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଅସମ୍ମାନ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଅନଶନରେ ବସିଲେ ବରିମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ନା, ଆପଣଙ୍କର ଏଠିକାର ଶିକ୍ଷା ବିଭାଗ ବିଓ।
ସତ୍ୟରଞ୍ଜନ କର, ଆବାହକ, ପୂଜ୍ୟ ପୂଜା ପରିଷଦ। ଆଉ ଦେଖନ୍ତୁ, ପ୍ରଥମ କଥା ହେଲା ବାଞ୍ଛାନିଧି ଦାସ ଜାତୀୟ କବି ଏବଂ ସ୍ୱାଧୀନତା ସଂଗ୍ରାମୀ। ସବୁଠୁ ବଡ଼ କଥା ହେଲା ତାଙ୍କର ଜନ୍ମ ଶତବାର୍ଷିକ ପାଇଁ ବରିଶ୍ରୀ ଏବଂ ପୂଜ୍ୟ ପୂଜା ପରିଷଦ ବରୀ ତରଫରୁ ଗୋଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରାଗଲା ଯେ 100 ଛାତ୍ରଛାତ୍ରୀଙ୍କୁ ନେଇକି ଗୋଟେ କବିଙ୍କର ସ୍ୱରଚିତ କବିତା ପାଠ ଉତ୍ସବ କରିବା ପାଇଁ। ଯାହା ହଉ, 4 ଘଣ୍ଟା ଭିତରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ତାକୁ ଅନୁମତି ଦେଲେ। କିନ୍ତୁ କ'ଣ ଅସୁବିଧା ହେଲା, ଯେଉଁ ଅସୁବିଧାରେ ସେ ଯେଉଁ ଚିଠିଟିକୁ ସେ ଲେଖିଲେ, ସେ ଚିଠିଟିକୁ ସେ ୱିଡ୍ର କରିନେଲେ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ସେ ୱିଡ୍ରରେ ସେମାନେ ଆଉ ସେଠି ଜାତୀୟ କବି ବୋଲି ଆଉ ଲେଖିଲେ ନାହିଁ ଏବଂ ୱିଡ୍ରରେ ସେ କ'ଣ କାରଣ ବି ଦେଲେନି, ୱିଡ୍ର କାରଣ ଦେଲେନି। ତେଣୁ ଇଏ ହେଉଛି ସେଥିପାଇଁ ଆମର ଏଇଟା ଦାବି। ଏ ଦାବିରେ ଆମେ କହୁଛୁ ଯେ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ସମ୍ମାନକୁ ଜିଲ୍ଲା ଶିକ୍ଷା ଅଧିକାରୀ ଫେରେଇ ଦିଅନ୍ତୁ। ଇଏ ହେଉଛି ଆମର ବଡ଼ ଦାବି। ଦେଖନ୍ତୁ, ଏଥିରେ ରାଜନୈତିକ କାରଣ ଅଛି, ଯେଉଁଥିରେ ଜଣେ ଯେତେବେଳେ ଖୁସି ହେଇକିଣି ସହଯୋଗ କରିକି ଆମକୁ ଉତ୍ସାହିତ କରିଥିଲେ, ଚିଠି ଦେଇଥିଲେ, ସିଏ 12 ଘଣ୍ଟା ଭିତରେ ଫେରେଇ ନେଲେ। ତା ମାନେ ତାଙ୍କ ଉପରେ କୌଣସି ରାଜନୈତିକ ଚାପ ଅଛି। ସିଏ ମାନେ ଏଠିକାର ରାଜନେତାମାନେ ଚାହୁଁନାହାନ୍ତି ଯେ ଯେଉଁ ମାଟିର ଇଏ ବରି ମାଟିର ଯିଏ ଗୌରବ, ତାଙ୍କୁ ସମ୍ମାନ ଦେବା ପାଇଁ। ମିଛରେ ଅଭିନୟ କଲେ ହେବ ନାହିଁ, କାରଣ ଯଦି ଆମେ ତାଙ୍କୁ ଉପଯୁକ୍ତ ସମ୍ମାନ କାଗଜରେ ନ ଦେବା ତାଙ୍କୁ, ତାହେଲେ ହେଇପାରିବ ନାହିଁ। ଯେ ଜିଲ୍ଲା ଅଧିକାରୀଙ୍କୁ ତୁମେ କୋର୍ଟକୁ ଟାଣିବା ପାଇଁ ଧମକ ଦେଉଛ, ସେ କୋର୍ଟକୁ ଟାଣିବା ପାଇଁ ଧମକ ଦେଲେ, ଜିଲ୍ଲା ଅଧିକାରୀ ତାଙ୍କ ଚାପରେ ପଡ଼ିକି ଏ ଘଟଣାକୁ ବାଧ୍ୟ ହେଇକି ୱିଡ୍ର କରିଛନ୍ତି। ସେ କଥା ଜିଲ୍ଲା ଅଧିକାରୀ କହିପାରିବେ, କିନ୍ତୁ ଜିଲ୍ଲା ଅଧିକାରୀ ଚାପରେ ପଡ଼ିକି କହିଥିବା ଆମକୁ ଖବର ଦେଇଛନ୍ତି, ସୂଚନା ଦେଇଛନ୍ତି। ଦେଖନ୍ତୁ, ଆମେ ଚାହୁଁଛୁ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଯେଉଁ ପ୍ରଥମ ଚିଠିରେ ସେ ଲେଖିଥିଲେ ଜାତୀୟ କବି ବୋଲି, ଦ୍ୱିତୀୟ ଚିଠି ଯେଉଁଟା ୱିଡ୍ର କରିଛନ୍ତି, ସେ ୱିଡ୍ର ଚିଠିରେ ସେ ଜାତୀୟ କବି ବୋଲି ମେନସନ୍ କରିକି ଯେତେବେଳେ ଫେରେଇଦେବେ, ଆମେ ଆମର ଦାବି ପୂରଣ ହେବ।
ମୁଁ ସୁମନ୍ତ ପଣ୍ଡା, ଯାଜପୁର ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ବରିଶର ସମ୍ପାଦକ, ଜଣେ ଲେଖକ। ଗତ ଏକ ମାସ ଧରି ସନ୍ଥନ ମହାବିଦ୍ୟାଳୟରେ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ଭୁବନେଶ୍ୱର ଏବଂ ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ କରାଯିବ। ଏବଂ ଆମେ ନିଷ୍ପତ୍ତି ନେଇଥିଲୁ ଯେ ତାଙ୍କର ଯେଉଁ ସ୍ମୃତି କମିଟି ବାଲିଆପାଳ ସନ୍ଥନ ମହାବିଦ୍ୟାଳୟରେ ନିର୍ମାଣ ହେଇଥିଲା ଏବଂ ତା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ବାଞ୍ଛାନିଧି ଦାସଙ୍କ ଉପରେ ସ୍କୁଲ କଲେଜରେ କରାଯିବ। ତେଣୁ ତା'ର ପ୍ରଥମ କାର୍ଯ୍ୟକ୍ରମ ଥିଲା ଯେ ବାଞ୍ଛାନିଧି ଦାସଙ୍କର ଯେହେତୁ 100ତମ ଜନ୍ମଦିନ, ତେଣୁ ତାଙ୍କର ଜାତୀୟବାଦୀ କବିତାକୁ 100ଟି ପିଲାମାନଙ୍କ ଦ୍ୱାରା ଆବୃତ୍ତି କରିବା। ତେଣୁ ସେଥିପାଇଁ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଥିଲୁ ଏବଂ ଜିଲ୍ଲା ଶିକ୍ଷାଧିକାରୀ ସ୍ୱୀକୃତି ମଧ୍ୟ ଦେଇଥିଲେ। ଏବଂ ସ୍ୱୀକୃତି ଦେଲା ପରେ 24 ଘଣ୍ଟା ପରେ କ'ଣ ସମସ୍ୟା ହେଲା, ସେ କାରଣ ତ ଆମେ କେହି ଜାଣିନାହୁଁ। ସେ ଜାତୀୟ କବି ନୁହନ୍ତି ବୋଲି ଚିଠି ଆମ ପାଖକୁ କଲେ ଏବଂ ପ୍ରଥମ ଚିଠିରେ ସେ ଜାତୀୟ କବି ବୋଲି ମାନ୍ୟତା ଦେଇଥିଲେ ଏବଂ ଦ୍ୱିତୀୟ ଚିଠିରେ ସେ ଜାତୀୟ କବି ନୁହନ୍ତି ବୋଲିକି ଲେଖିଲେ ଏବଂ ସେ କାର୍ଯ୍ୟକ୍ରମକୁ, ଚିଠିଟାକୁ ସେ ୱିଡ୍ର କରିଦେଲେ। ତେଣୁ ଆମ ଧାରଣାର ମୂଳ କାରଣ ହେଉଛି ଯେ ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ବାଞ୍ଛାନିଧି ଦାସଙ୍କ ଉପରେ ଯେତିକି ଧାରଣା କରିବା କଥା ସେତିକି ଧାରଣା କରିନାହାନ୍ତି।
ତାହା ହେଉଛି ଦୁର୍ଭାଗ୍ୟ। ଏବଂ ଆମେ ବାଞ୍ଛାନିଧି ଦାସଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଏଇଥିପାଇଁ ଚାହୁଁଛୁ ଯେ ବରୀର ଯେଉଁ ସ୍ୱାଧୀନତା ସଂଗ୍ରାମର ଗୋଟେ ସ୍ୱର୍ଣ୍ଣିମ ଇତିହାସ ଅଛି, ତା ଦେହରେ ବାଞ୍ଛାନିଧି ଦାସ ହେଉଛନ୍ତି ଗୋଟେ ପ୍ରମୁଖ ଅଂଶୀଦାର। ତ ବାଞ୍ଛାନିଧି ଦାସଙ୍କୁ ବାଦ ଦେଲେ ବରୀର ସଂଗ୍ରାମୀ ଇତିହାସ ଲେଖାଯାଇପାରିବ ନାହିଁ। ମୋ ବକ୍ତବ୍ୟରେ ମୁଁ ସମସ୍ତ କଥା କହିବି, କିନ୍ତୁ ଏ ଧାରଣା ହେଉଛି ଏଇଥିପାଇଁ ଯେ ଜଣେ ଇଏ ମାଟିର ଅସ୍ମିତାକୁ ପୂଜା କରିବା ପାଇଁ ପୂଜ୍ୟ ପୂଜା ପରିଷଦ ବରିଷି ତରଫରୁ ଯେଉଁ ଉଦ୍ୟମ କରାଯାଇଛି, ତାକୁ ଚଞ୍ଚକତା ଭାବରେ କିଛି ରାଜନୈତିକ ଲକ୍ଷ୍ୟ ରଖିକି ଯେଉଁ ରାତାରାତି ସେ ଜାତୀୟ କବି ନୁହନ୍ତି ବୋଲି ଘୋଷଣା କରାଗଲା, ଜିଲ୍ଲା ପ୍ରଶାସନ କଲେ, ତା ବିରୁଦ୍ଧରେ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ବ୍ଲକ ବା ମଣ୍ଡଳ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ତେଣୁ ପୁନର୍ବାର ଜାତୀୟ କବିର ମାନ୍ୟତା ଦେବା ସହିତ ଏବଂ ପିଲାମାନଙ୍କ ଦ୍ୱାରା ତାଙ୍କ କବିତା କେମିତି ଆବୃତ୍ତି ହୋଇପାରିବ ସେ ଦିଗରେ ସହଯୋଗପୂର୍ଣ୍ଣ ବାତାବରଣଟେ ସେ ସୃଷ୍ଟି କରିବେ।
ହେଲା, ନମସ୍କାର। ମୋର ଆଜି ଅଫିସ୍ ବିଓ ବରୀ କାର୍ଯ୍ୟାଳୟ ତରଫରୁ ଆଜି ଯେଉଁ ଆମର ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଥିଲା, ତା ଜିଲ୍ଲା ଅଫିସ୍ ଦ୍ୱାରା ଅତ୍ୟଧିକ ଗରମ ହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏହାକୁ ପୋଷ୍ଟପୋନ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ମୁଁ ମଧ୍ୟ ମୋ ଅଫିସ୍ ତରଫରୁ ମଧ୍ୟ 15/4/2023 ମଧ୍ୟ ଏହାକୁ ରିକ୍ୱେଷ୍ଟ କରିଛି ପୋଷ୍ଟପୋନ୍ କରିବା ପାଇଁ। ତେଣୁ ଏଇଟାକୁ ପୋଷ୍ଟପୋନ୍ କରିବା ପାଇଁ ଯେହେତୁ ରିକ୍ୱେଷ୍ଟ କରିଥିଲି, ସେମାନେ ମୋ ଚିଠିକୁ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିସାରିଲା ପରେ ମଧ୍ୟ ଆଜି ବସିଛନ୍ତି। ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିସାରିଲିଣି ଯେ ଏହାକୁ ସ୍ଥଗିତ ରଖାଯାଉ, ତେଣୁ ଆଗାମୀ ଦିନରେ ଭଲ ଶାନ୍ତ ପରିବେଶ ଆସିଲେ ଆପଣ କାର୍ଯ୍ୟକ୍ରମ କରିବେ। ଏତିକି କହିଲା ପରେ ସେମାନେ ମୋ କଥାକୁ ଟିକେ ଗ୍ରହଣ କରିଛନ୍ତି ସତ, କିନ୍ତୁ ଅପେକ୍ଷା କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଆସି ଉପସ୍ଥିତ ହେଲେ ଆମେ ଏହାକୁ ଯାହାଟା ଆଲୋଚନା ମାଧ୍ୟମରେ ସମାଧାନ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ସାର୍, ଦେଖିବେ ଯଦି ରାଜ୍ୟରେ ସମସ୍ତ ସ୍କୁଲ ଖୋଲିଛି, ଗରମକୁ ଦୃଷ୍ଟିରେ
ଗରମ, ତେଣୁ ସରକାରଙ୍କ ତରଫରୁ
ପୋଷ୍ଟପୋନ୍ କରିବା ପାଇଁ ଆପଣ ଆଖି ରଖି ଚିଠି କରିଥିଲେ?
କ'ଣ କହିଲେ?
ସାର୍, ଆଜି ଯେହେତୁ ସକାଳୁ ସ୍କୁଲ ସମସ୍ତ ରାଜ୍ୟର ସମସ୍ତ ସ୍କୁଲ
ନା, ଏଇଟା ଆମର ଆଜି ସ୍କୁଲ ସରକାରଙ୍କ ତରଫରୁ ସ୍କୁଲ ଅତ୍ୟଧିକ ଗରମ ହେତୁ ସ୍କୁଲ ବନ୍ଦ କରାଯାଇଥିଲା, କିନ୍ତୁ ଯେତେବେଳେ ପାଗ ପରିବର୍ତ୍ତନ ଆସିଲା, ତେଣୁ ଏଇଟା ଆମ 15 ତାରିଖ ମଧ୍ୟ ଗରମ ଥିଲା। 15 ତାରିଖରେ ମଧ୍ୟ ମୁଁ ଚିଠି କରିଛି ଏଟାକୁ ୱିଡ୍ର କରିବା ପାଇଁ, ମାନେ ପୋଷ୍ଟପୋନ୍ କରିବା 15 ତାରିଖରେ।
କିନ୍ତୁ ସେମାନେ ଆଉ ଏକ ଅଭିଯୋଗ କରିଛନ୍ତି ଯେ ସେମାନେ ଡିଓ ଯେଉଁ ଲେଟର କରିଛନ୍ତି ସେଥିରେ ମେନସନ୍ କରିନାହାନ୍ତି ଯେ ଯେଉଁ
ମେନସନ୍ ଠିକ୍ ମେନସନ୍ ଆମେ ବୁଝିବା, ଆମର ଟିକେ ବୁଝିବା ଟିକେ ଆମେ ନା ନାଇଁ, ଆମ ବୁଝିବା ଟିକେ ଭିତରେ ବୋଧେ ମିସ୍ଅଣ୍ଡରଷ୍ଟାଣ୍ଡ ରହିଯାଉଛି। କ'ଣ ଯେଉଁ ଚିଠିଟା ଲେଖାଯାଇଛି ଯାହା ସେଇ ଚିଠି ନମ୍ବରଟାକୁ ସେ ୱିଡ୍ର କରିଛନ୍ତି, ଆଉ ଅନ୍ୟାନ୍ୟ କିଛି ତ ଆମେ ଭାବିବା ଉଚିତ ନୁହେଁ, କିନ୍ତୁ ସେଇ ଚିଠି ନମ୍ବର।
ଆପଣଙ୍କ ବିଭାଗ ଗୋଟେ ଚିଠି କରୁଛି, ପୁଣି ରାତାରାତି ସେ ଚିଠିଟା ପୁଣି
ନା, ସେଇଟା ଯେଉଁ ରାତାରାତି ନୁହେଁ, ସେଇଟା ଆମର ମାନେ ଯେଉଁଦିନ କରିଥିଲେ ତା ପରଦିନ ମଧ୍ୟ ଏହାକୁ ସେ ଯେଉଁଟା ପୋଷ୍ଟପୋନ୍ ପାଇଁ କରିଛନ୍ତି, ସେଇଟା ପରିସ୍ଥିତି ମାନେ ପାଗକୁ ଲକ୍ଷ୍ୟ କରି ସେଇଟାକୁ ଅତ୍ୟଧିକ ଗରମ ପାଇଁ ସେଇଟା ବନ୍ଦ କରିଦେଇଛନ୍ତି।
ସାର୍, ପ୍ରଥମେ ଲେଟରରେ ଜାତୀୟ କବି 24
ନା, ସେ ଜାତୀୟ କବି ନା ନା ନା, ଜାତୀୟ କବି ନା ନା, ସେମିତି କିଛି ନା ନା ନା, ସେ ଚିଠି ନମ୍ବର ଅନୁସାରେ ସେ ତାକୁ ସେଟାକୁ ପୋଷ୍ଟପୋନ୍ ମାନେ ୱିଡ୍ରଲ୍ କରିଛନ୍ତି। ଆଉ ସେଥିରେ କୌଣସି ଆମର କବି ପ୍ରତି କୌଣସି କିଛି ମେନସନ୍ କରାଯାଇନି, ଯାହା ଚିଠିରେ ଲେଖା ହେଇଥିଲା ସେଇ ହିସାବରେ ସେ ତାକୁ
ବର୍ତ୍ତମାନ ଆପଣ ଯେଉଁ ବସିଛନ୍ତି ଅନଶନକାରୀ ଆଲୋଚନା ନିଷ୍କ୍ରିୟ ବାହାରିଲା ଯେ
ମୁଁ ତ ଆଲୋଚନା କରି ତାଙ୍କ ସହିତ ନିଷ୍କ୍ରିୟ ସେମାନେ କହିବା କଥା ଯେ ଡିଓ ସାର୍ ଆସି ଉପସ୍ଥିତ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କଲେ ଆମର ଯାହା ନିଷ୍ପତ୍ତି ନେବ। ତଥାପି ମୁଁ ଡିଓ ସାର୍ଙ୍କ ସହିତ ଆଲୋଚନା କରି ଆମ ସାର୍ ବି କହିଛନ୍ତି ମୁଁ ଗୋଟେ ଗ୍ରିଭାନ୍ସକୁ ଯାଉଛି କଲେକ୍ଟରଙ୍କ ସହିତ ବର୍ତ୍ତମାନ।
ଯାଜପୁର ବରୀରୁ ରିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।